କଟକର ଦହିବରା-ଆଳୁଦମର ଜନକ ସ୍ୱର୍ଗତ ରଘୁନାଥ ସାମଲଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସ୍ମୃତିସଭା ଚୌଧୁରୀ ବଜାର ଟାଉନ୍ ହଲ୍ଠାରେ ଆୟୋଜିତ ହୋଇଯାଇଛି। ମୁଖ୍ୟ ବକ୍ତା ଭାବେ ବାରବାଟୀ କଟକ ବିଧାୟିକା ଇଞ୍ଜିନିୟର ସୋଫିଆ ଫିର୍ଦୌସ ଯୋଗଦେଇ ଆଗାମୀ ଦିନରେ ଦହିବରାକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ବିଧାନସଭାରେ ପୁନଃ ଉପସ୍ଥାପନ କରିବେ ବୋଲି କହିଥିଲେ। ସଂଘର ଉପଦେଷ୍ଟା ତଥା ବାଲିଯାତ୍ରା ବ୍ୟବସାୟୀ ସଂଘର ସମ୍ପାଦକ ଶ୍ରୀ ସୁକାନ୍ତ ମହାନ୍ତି ଦହିବରା ବ୍ୟବସାୟୀମାନଙ୍କ ପାଇଁ ଆଗାମୀ ବାଲିଯାତ୍ରାରେ ରଘୁ ମଉସା ନାମରେ ସ୍ୱତନ୍ତ୍ର ଜାଗା ଦେବା ସହିତ ବାରବାଟୀ ଷ୍ଟାଡିୟମ ଏବଂ ବିଡ଼ାନାସୀରେ ଦହିବରା ଆଳୁଦମର ହବ୍ କରିବା ପାଇଁ ଦାବି ଉପସ୍ଥାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଅତିଥି ସିଏମ୍ସି ମେୟର ସୁଭାଷ ସିଂ, ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ସମ୍ମାନିତ ଅତିଥି ଭାବରେ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ବିଜେପି ନେତା ଶ୍ରୀତମ ଦାସ, ଲଲାଟେନ୍ଦୁ ବଡ଼ୁ, କଟକ ଦହିବରା ଆଳୁଦମ ବ୍ୟବସାୟୀ ସଂଘର ସମ୍ପାଦକ, କଟକ ଦହିବରା ଆଳୁଦମ ବ୍ୟବସାୟୀ ସଂଘର ସଭାପତି ପ୍ରଦୀପ୍ତ କୁମାର ସାହୁ, କାର୍ଯ୍ୟକାରୀ ସଭାପତି ବିଜନ କୁମାର ଦାସ, ମୁଖ୍ୟ ଉପଦେଷ୍ଟା ବସନ୍ତ ବେହେରା, ଉପଦେଷ୍ଟା ପ୍ରଭାତ କୁମାର ବିଷୋୟୀ, ଉପଦେଷ୍ଟା ସୁକାନ୍ତ ମହାନ୍ତି, ଉପଦେଷ୍ଟା ଉତ୍ତମ ପଣ୍ଡା, ଉପସଭାପତି ପ୍ରତାପ କୁମାର ବାରିକ, ସାଧାରଣ ସମ୍ପାଦକ କେଦାରନାଥ ସାସମଲ, କୋଷାଧ୍ୟକ୍ଷ ସନ୍ତୋଷ କୁମାର ସାହୁ ତଥା କଟକ ସହରର 100ରୁ ଉର୍ଦ୍ଧ୍ୱ ଦହିବରା ବ୍ୟବସାୟୀମାନେ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ରଘୁ ମଉସା ଆମ ସାଙ୍ଗରେ ନାହାନ୍ତି, କିନ୍ତୁ ସେ ସଦାବେଳେ ଅମର ଅଛନ୍ତି, ଆମ ଭିତରେ ଅଛନ୍ତି। ଏଇଟା ଗୋଟେ ବଡ ଉଦାହରଣ। ଯେତେବେଳେ ପ୍ରଥମ ଥରେ ଦହିବରା-ଆଳୁଦମ ବ୍ୟବସାୟୀ ସଂଘ ଏକାଠି ହେଇପାରିଲେ ଗୋଟେ ଛାତ ତଳେ, I think ପ୍ରଥମ ଥରେ ହିଷ୍ଟ୍ରିରେ ଏମିତି ଗୋଟେ ହେଇପାରିଲା ପ୍ରୋଗ୍ରାମ। ତାଙ୍କର ସ୍ମୃତିରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଆମେ ସମସ୍ତେ ଏକାଠି ହେଇପାରିଲେ ଗୋଟେ ଜାଗାରେ। ତ ନିଶ୍ଚିତ ରୂପରେ ଏଇ ଯୋଉ ଆରମ୍ଭ କରିଛନ୍ତି, ଯୋଉ ସମ୍ମାନ ଦବା, ଆମ କଟକର ପ୍ରସିଦ୍ଧ ଦହିବରା-ଆଳୁଦମ ଖାଦ୍ୟଟାକୁ ବିଶ୍ୱ ସ୍ତରରେ ପହଞ୍ଚେଇଛନ୍ତି, ଆମ ସମସ୍ତଙ୍କର ଗୋଟେ ମିଳିତ କର୍ତ୍ତବ୍ୟ କି ତାଙ୍କୁ ପ୍ରକୃତରେ ଟ୍ରିବ୍ୟୁଟ ଦେଇପାରିବା ଆମେ। ଗୋଟେ ତ ଜିଆଇ ଟ୍ୟାଗ ର ବହୁତ ଆବଶ୍ୟକତା ଅଛି। ତା ସାଙ୍ଗରେ ଯୋଉ ବାଲିଯାତ୍ରାରେ କଥା ଯଦି ଆମେ ଏବେ ନବା, ବାଲିଯାତ୍ରା ଏବେ ଆସୁଛି, ସେଇଠି ମଧ୍ୟ ଗୋଟେ ସମ୍ପୂର୍ଣ୍ଣ ଜାଗା ଡିମାର୍କେଟ କରାଯାଉ, ଯୋଉଠିକି ସମସ୍ତ ଦହିବରା-ଆଳୁଦମର ଷ୍ଟଲ୍ସ ଗୁଡାକ ସବୁ ଡିସପ୍ଲେ କରିବେ। ରଘୁ ମଉସାଙ୍କ ନାଁରେ ସେ ଜାଗାଟା ଡିମାର୍କେଟ କରାଯାଉ। ସେଇଭଳି ଭାବରେ କଟକରେ ବାରବାଟୀ ଫୁଡ କୋର୍ଟ ତିଆରି କରାହଉଛି। ସେଇ ଫୁଡ କୋର୍ଟରେ ଯୋଉମାନଙ୍କୁ ଉଠା ଯାଇଥିଲା, ସେମାନଙ୍କର ଅଧିକାର ଅଛି ସେଇଠି, ତାଙ୍କୁ ବି ସ୍ଥାୟୀ କରାଯାଉ। ତା ସାଙ୍ଗରେ ଅଲଗା ଦହିବରା-ଆଳୁଦମ ମାନଙ୍କୁ ବି ମଧ୍ୟ ଜାଗା ଦିଆଯାଉ। କାଠଯୋଡି ରିଭର ଫ୍ରଣ୍ଟ ହଉଛି, ମହାନଦୀ ରିଭର ଫ୍ରଣ୍ଟ ହଉଛି। କାଠଯୋଡି ରିଭର ଫ୍ରଣ୍ଟ ବହୁତ ଭଲ ସ୍ପଟ। ଯୋଉମାନେ ଭୁବନେଶ୍ୱରରୁ ଆସୁଛନ୍ତି, ସେଠି ଲାଇନରେ ହବ୍ ଗୋଟେ ରହିଗଲେ ଦହିବରା-ଆଳୁଦମର ସମସ୍ତେ ନିଜର ଚାହିଦା ଦହିବରା-ଆଳୁଦମ ଷ୍ଟଲରେ ଖାଇପାରିବେ। ତା ସାଙ୍ଗରେ ଆଜି ଯୋଉ ଦହିବରା-ଆଳୁଦମର ବ୍ୟବସାୟୀ ଅଛନ୍ତି, କାରଣ କଟକର ଟେଷ୍ଟଟା କୋଉଠି ବି ଆମେ ପାଉନାହୁଁ। ସେଫ୍ ଏତେ ମାନେ ବିଶ୍ୱସ୍ତରୀୟ ପ୍ରସିଦ୍ଧ ସେଫ୍ ବିକାଶ, ସେ ମଧ୍ୟ ଦହିବରା-ଆଳୁଦମର ପ୍ରଶଂସା କରିଥିଲେ। ତାହେଲେ ଏଇ ଯୋଉ ସିକ୍ରେଟ ରେସିପି, କଟକର ରେସିପି, କଟକର ଖାଦ୍ୟଟା କେମିତି କେବଳ କଟକ ନୁହେଁ, ଓଡ଼ିଶା ଭିତରେ, ଓଡ଼ିଶା ବାହାରେ, ଦେଶ ବାହାରେ ସବୁ ଜାଗାରେ ପହଞ୍ଚି ପାରିବ, ତା ପାଇଁ ମଧ୍ୟ ଗୋଟେ ମିଳିତ ଉଦ୍ୟମ କରିବା ଦରକାର। ବ୍ୟବସାୟୀ ସଂଘ ର ବି ସେତିକି ଇଚ୍ଛା ହବା ଦରକାର ଆଗକୁ ବଢିବା ପାଇଁ। ତା ସାଙ୍ଗରେ ଗଭର୍ଣ୍ଣମେଣ୍ଟର ବି କୋଲାବୋରେସନ ହେଇଗଲେ, ଯୋଉଠି ଯୋଉଠି ଷ୍ଟଲ୍ସ ଲାଗୁଛି ବାହାରେ, ଏମାନଙ୍କୁ ବି ଇନଭିଟେସନ ଦିଆଯିବ, ଫ୍ରିରେ ଷ୍ଟଲ ଦିଆଯିବ, ସେମାନେ ବି ତାଙ୍କ ଷ୍ଟଲ ନେଇକି ସେଠି ପହଞ୍ଚି ପାରିବେ। ଆଉ ଗୋଟେ ଦହିବରା ଷ୍ଟଲଟା କେବଳ ଓଡ଼ିଶାରେ ସୀମିତ ନ ରହୁ। ସମସ୍ତେ ଭାବନ୍ତୁ, ମାନେ ନିଜର ଗୋଟେ ଡ୍ରିମ୍ ଦେଖନ୍ତୁ କି ତାଙ୍କର ବି ଗୋଟେ ଆଉଟଲେଟ ରହିବ ସବୁ ଜାଗାରେ, ତାକି କଟକ ଓଡ଼ିଶାର ଲେଖା ହବ କଟକ ଦହିବରା କରିକି ସବୁ ଜାଗାରେ ପହଞ୍ଚି ପାରିବ। ତ ଆଶା କରିବୁ ଯାହା ସେମାନେ ମଧ୍ୟ ଆଲୋଚନା କରିକି ଗୋଟେ ସୁନ୍ଦର ବ୍ଲୁ ପ୍ରିଣ୍ଟ ପ୍ଲାନ ବନେଇଛନ୍ତି, କେମିତି ତାଙ୍କର ଷ୍ଟଲର ଡିଜାଇନ କରିବେ, କେମିତି ତାଙ୍କର ଗେଟଅପ୍ ରହିବ, ଆଉ ପତ୍ର ସମସ୍ତେ ୟୁଜ କରିବେ, ଡଷ୍ଟବିନ ରହିବ, ହାଇଜିନ ରୁ ନେଇକି ସବୁର ଗୋଟେ ସୁନ୍ଦର ସେମାନେ ବି ଗୋଟେ ପ୍ଲାନ ବ୍ଲୁ ପ୍ରିଣ୍ଟ କରିଛନ୍ତି। ତା ପାଇଁ ବି ତାଙ୍କୁ ଧନ୍ୟବାଦ ଜଣେଇବୁ। ଆଜିଠୁ ଆମର ଇଏ ଜର୍ଣ୍ଣି ଆରମ୍ଭ ହେଲା ରଘୁ ମଉସାଙ୍କୁ ପ୍ରକୃତରେ ଶ୍ରଦ୍ଧାଞ୍ଜଳି ଦବା ପାଇଁ, ରଘୁ ମଉସାଙ୍କୁ ପ୍ରକୃତରେ ସବୁବେଳେ ପାଇଁ ମନେ ରଖିବା ପାଇଁ ଆଉ ସମସ୍ତଙ୍କୁ ଆହୁରି ମଜବୁତ କରିବା ପାଇଁ ଆମର ଇଏ ପ୍ରୟାସ ଆରମ୍ଭ ହେଲା।
ବାବୁଲା ଭାଇ ନମ୍ବର ୱାନ୍ ଦହିବରା ଆଳୁଦମ ନାଁରେ ପରିଚିତ। ଦହିବରା ଆଳୁଦମ ବ୍ୟବସାୟୀ ସଂଘର ମୁଁ ସଭାପତି। ମୁଁ ମୁଖ୍ୟ ଜିନିଷ ସଂଘ ଆମର ତିଆରି କରିବା ରଘୁ ମଉସାଙ୍କ ସ୍ମୃତିରେ। ରଘୁ ମଉସା ଜଣେ ଏମିତି ବ୍ୟବସାୟ, ଦହିବରା ବ୍ୟବସାୟୀ ଥିଲେ ଯେ କି ସେ ମାନେ ଲୋକମାନେ ଆସିବେ, ତାଙ୍କୁ ଅପେକ୍ଷା କରିଥିବେ। ତାଙ୍କର ଯୋଉ ପ୍ରେରଣା ଥିଲା ଦହିବରା ବ୍ୟବସାୟଟାକୁ ଆଗକୁ ନେବା ପାଇଁ, ଆମେ ସେଥିପାଇଁ ଦହିବରା ଆଳୁଦମ ବ୍ୟବସାୟୀ ସଂଘ କରିକି ଦହିବରା ଆଳୁଦମକୁ କେମିତି ଜିଆଇ ଟ୍ୟାଗ ମାନ୍ୟତା ଦେବୁ, ଦହିବରା ଆଳୁଦମକୁ କେମିତି ସାରା ବିଶ୍ୱରେ କେମିତି ପରିଚିତ କରିବୁ। ଏମିତି ତ ଦହିବରା ଆଳୁଦମକୁ ନ୍ୟାସନାଲ ଷ୍ଟ୍ରିଟ୍ ଫୁଡ ଫେଷ୍ଟିଭାଲରେ ନମ୍ବର ୱାନ୍ ଆୱାର୍ଡ ବି ପାଇଥିଲୁ ଦହିବରା ଆଳୁଦମକୁ ନେଇକି। ସେଇ ପ୍ରେରଣା, ସେଇ ମଉସାଙ୍କ ପ୍ରେରଣା, ସେଇ ରଘୁ ମଉସାଙ୍କ ପ୍ରେରଣା ସକାଶେ ଆଜି ଦହିବରା ଆଳୁଦମ ଦିଲ୍ଲୀ ଦରବାରରେ ନମ୍ବର ୱାନ୍ ହେଇସାରିଛି। ଆଉ ରହିଲା ବିଶ୍ୱ ଦରବାର, ଏଇଟା ନିଶ୍ଚିତ ନମ୍ବର ୱାନ୍ ହବ। କିନ୍ତୁ ତାଙ୍କ ସ୍ମୃତିକି ଆମେ ସବୁଦିନ ପାଇଁ, ପୁରା ଚିରକାଳ ପାଇଁ, ଯୋଉ ଦିନ ପର୍ଯ୍ୟନ୍ତ କାଲି ମୁଁ ଥିବି କି ନଥିବି, କିନ୍ତୁ ଦହିବରା ଥିବ, ରଘୁ ମଉସା ଥିବେ, ଦହିବରା ଥିବ। କିନ୍ତୁ ତାଙ୍କରି ସ୍ମୃତିରେ ଏଇ ଦହିବରା ବ୍ୟବସାୟ ଆଗକୁ ନବା କଥା ହିଁ ନବୁ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।